ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଞ୍ଚଳରେ ଏକ ବାଇକ୍ ଚୋରି ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଖୁଣ୍ଟା ଥାନା ଅଧୀନ ରାଇପଦା ଗ୍ରାମର ଉମେଶ ନାୟକ ବୈଶିଙ୍ଗା ସ୍ଥିତ ହଣ୍ଡା ସୋରୁମରେ ଶାଖା ପରିଚାଳକ ଭାବେ କାର୍ଯ୍ୟ କରନ୍ତି। ତେବେ ତାଙ୍କ କକା ଉମାକାନ୍ତ ନାୟକ ନିଜ ନାଲି ରଙ୍ଗର ହିରୋ ସୁପର ସ୍ପ୍ଲେଣ୍ଡର ବାଇକ୍ ଆଣି ହଣ୍ଡା ସୋରୁମ ଆଗରେ ରଖି ନିଜ ପୁତୁରାଙ୍କୁ ଦେଖା କରିବାକୁ ଯାଇଥିଲେ। ହେଲେ ଅପରାହ୍ନ ପ୍ରାୟ 5ଟା ସମୟରେ ଚୋର ଜଣକ ଚତୁରତାର ସହିତ ହ୍ୟାଣ୍ଡେଲ ଲକ୍ ଭାଙ୍ଗି ବାଇକ୍ଟିକୁ ନେଇଯାଇଥିଲା, ଯାହାର ଦୃଶ୍ୟ ସିସି କ୍ୟାମେରାରେ କଏଦ ହୋଇଛି। ତେଣୁ ଏନେଇ ଉମେଶ ବୈଶିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିବାରୁ ପୋଲିସ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଛି। ସେପଟେ ଏହି ଅଞ୍ଚଳରେ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଥିବା ବେଳେ ପୋଲିସ କିଛି ମାତ୍ରାରେ ସଫଳ ହେଉଛି ତ ଅନେକ ସମୟରେ ବିଫଳ ମଧ୍ୟ ହେଉଛି।
ଜୁମ୍ କରିନା ମୁହଁଟା, ମୁହଁଟାକୁ ଭଲସେ ଜୁମ୍ କରିକି ଉଠା।
ଭିଡ଼ିଓଟା କର ଭାଇ, ମୋ ମତରେ ପଠେଇବ ନା।
ହୁଁ। ପଳେଇବ ଛାଣି ହେଇକି ଆଉ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।